Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, 14 ଦିନିଆ ଲକଡାଉନରେ ଅଧିକ କଠୋର ହେବ କମିଶନରେଟ୍ ପୋଲିସ। 14 ଦିନିଆ ଲକଡାଉନରେ ଅଧିକ କଠୋର ହେବ, କହିଲେ କମିଶନରେଟ୍ ପୋଲିସ। ରାଜ୍ୟରେ ଦିନକୁ ଦିନ ବଢ଼ୁଛି କରୋନା ରୋଗୀଙ୍କର ସଂଖ୍ୟା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ରାତି 9ଟାରୁ ରାଜ୍ୟର ଚାରୋଟି ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ଲକଡାଉନ ଘୋଷଣା ହୋଇଛି। ତେବେ ଚଳିତ ଥର ଟ୍ୱିନ୍ ସିଟିରେ ଲକଡାଉନ କଡ଼ାକଡ଼ି ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ସକାଳ 6ଟାରୁ ଦିନ 1ଟା ଯାଏଁ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ତେବେ ଜିନିଷପତ୍ର କିଣାକିଣି ଘର ପାଖ ଦୋକାନରୁ କରିବା ସହିତ ଚାଲି ଚାଲି ଯିବା ପାଇଁ ପୋଲିସ କମିଶନର କହିଛନ୍ତି। ଯଦି ଗାଡ଼ିରେ ଯାଉଥାନ୍ତି, ତେବେ ଜୋରିମାନା ଆଦାୟ କରାଯିବ। ତେବେ ଭୁବନେଶ୍ୱର, କଟକ ସହରକୁ ଯିବା ଆସିବା ଉପରେ କଟକଣା ଲାଗିବ। ଅତି ଜରୁରୀ କାମ ଥିଲେ 100 ନମ୍ବରକୁ ଫୋନ୍ କରି ପାସ୍ ପାଇପାରିବେ। ତେବେ ଅତି ଜରୁରୀ ସେବା ପାଇଁ କଟକଣା ଲାଗିବ ନାହିଁ। ବାହାଘର ଓ ଅନ୍ତିମ ସଂସ୍କାର ଛଡ଼ା ଅନ୍ୟ କୌଣସି କାମ ପାଇଁ ଅନୁମତି ମିଳିବ ନାହିଁ। ତେବେ ରାସ୍ତା କଡ଼ରେ ଥିବା ଢାବା ଖୋଲା ରହିବ, ମାତ୍ର ସେଠାରେ କେହି ବସି ଖାଇପାରିବେ ନାହିଁ। ରେଷ୍ଟୁରାଣ୍ଟ ମଧ୍ୟ ଖୋଲିବ ନାହିଁ। କେବଳ ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ତେବେ ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ କୌଣସି ପାସ୍ର ବ୍ୟବସ୍ଥା ନାହିଁ। ସେମାନେ ଅଫିସ ପରିଚୟପତ୍ର ଦେଖାଇ ଯାତାୟାତ କରିପାରିବେ। ତେବେ ବ୍ୟକ୍ତିଗତ କାମ ପାଇଁ ପରିଚୟପତ୍ର ବ୍ୟବହାର ନ କରିବା ପାଇଁ ଚେତାବନୀ ଦିଆଯାଇଛି। ତେବେ ଆଜି ରାତି 9ଟାରୁ ଆସନ୍ତା 31 ତାରିଖ ଯାଏଁ ଏହି ଲକଡାଉନ ନିୟମ କଡ଼ାକଡ଼ି କରିଛନ୍ତି ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଡ୍ୟୁଟିରେ ଥାଇ ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶା କର୍ମୀଙ୍କର ମୃତ୍ୟୁ ଘଟିଲେ ପରିବାରକୁ ମିଳିବ ଭତ୍ତା। କୋଭିଡ ଯୋଦ୍ଧା ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କର ପରିବାର ପାଇଁ ଆଜି ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି କହିଛନ୍ତି ଯେ ଡ୍ୟୁଟିରେ ଥାଇ କୌଣସି ଅଙ୍ଗନବାଡ଼ି ଅବା ଆଶା କର୍ମୀଙ୍କର ମୃତ୍ୟୁ ଘଟିଲେ ସେମାନଙ୍କର ପରିବାରକୁ ଭତ୍ତା ଦିଆଯିବ। ମୃତକଙ୍କର ନିକଟ ସମ୍ପର୍କୀୟଙ୍କୁ ଅବସର ବୟସ ଯାଏଁ ଏହି ଭତ୍ତା ପ୍ରଦାନ କରାଯିବ। ଏସ୍ଆରସିଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ମୃତ ଅଙ୍ଗନବାଡ଼ି କର୍ମୀଙ୍କର ନିକଟ ସମ୍ପର୍କୀୟଙ୍କୁ ମାସିକ 7500 ଟଙ୍କା ଭତ୍ତା ମିଳିବ। ତେବେ ସେହିପରି ମୃତ ଆଶା କର୍ମୀଙ୍କର ନିକଟ ସମ୍ପର୍କୀୟଙ୍କୁ ମାସିକ 5000 ଟଙ୍କା ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଷୀଙ୍କର ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା, କହିଛନ୍ତି ଅରୁଣ ସାହୁ। ସାରା ବିଶ୍ୱରେ କରୋନା ଏବେ ମହାମାରୀ ରୂପ ନେଉଥିବା ବେଳେ ଓଡ଼ିଶା କରୋନାକୁ ଚେକ୍ ଦେଇଛି। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ରାଜ୍ୟ ସରକାର ଏହି ମହାମାରୀ ସମୟରେ ଚାଷୀଙ୍କର ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଏହାଦ୍ୱାରା ପ୍ରାୟ 25 ଲକ୍ଷ ଚାଷୀ ଉପକୃତ ହେବେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ କରୋନା ମହାମାରୀ ଏବଂ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମତ୍ସ୍ୟ ଓ ଉଦ୍ୟାନ କୃଷିରେ ରହୁଥିବା ଚ୍ୟାଲେଞ୍ଜ ସମ୍ପର୍କିତ ଏକ ଆଲୋଚନା ଚକ୍ରରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି। ତେବେ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 17,000 କୋଟି ଟଙ୍କାର ସ୍ୱତନ୍ତ୍ର ଜୀବନ ଜୀବିକା ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏହି ପ୍ୟାକେଜ ଜରିଆରେ ସରକାର କୃଷି, ମତ୍ସ୍ୟ, ମନରେଗାରେ ଅଧିକ ନିଯୁକ୍ତି ସୁଯୋଗ ସହିତ ଦକ୍ଷତା ବିକାଶ ଜରିଆରେ ଆତ୍ମନିର୍ଭରଶୀଳତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ନେଲା ଆହୁରି ଚାରି ଜୀବନ, 83କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ କରୋନା ନେଲା ଆହୁରି ଚାରି ଜଣଙ୍କର ଜୀବନ। ଏହି ଚାରି ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ତେବେ ଏହା ସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 16,110କୁ ବୃଦ୍ଧି ପାଇଛି। ତେବେ ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଚାରି ମୃତକଙ୍କର ମଧ୍ୟରୁ ଗଞ୍ଜାମରୁ ଦୁଇ ଜଣ, ଗଜପତିରୁ ଜଣେ ଓ ଅନୁଗୁଳରୁ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ପାଇଁ ମାନ୍ଦାବସ୍ଥା, ଅର୍ଥନୀତିକ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କରୋନା ଭାଇରସ ପାଇଁ ଅନେକ ଦେଶ ଲକଡାଉନ ଏବଂ ସଟଡାଉନର ସାମ୍ନା କରୁଛନ୍ତି। ଏହାଦ୍ୱାରା ଅନେକ ଦେଶର ଅର୍ଥନୀତି ଏବେ ଖରାପ ସ୍ଥିତିରେ ରହିଛି। ଏବେ ସମସ୍ତ ଦେଶ କରୋନା ସହିତ ଅର୍ଥନୀତିର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି। ତେବେ ଏହି ଧାରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ 50 ଜଣ ବଡ଼ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ମତାମତ ଗ୍ରହଣ କରିଛନ୍ତି। ତେବେ ଗୁରୁବାର ଅର୍ଥ ଓ ବାଣିଜ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଲୋକଙ୍କର ଚାହିଦା କମିଛି, ତେଣୁ ଏହାକୁ କିଭଳି ବଢ଼ାଯିବ ସେ ଦିଗରେ ପ୍ରଧାନମନ୍ତ୍ରୀ ତ୍ୱରିତ ପଦକ୍ଷେପ ନେବାକୁ ବରିଷ୍ଠ ଅଧିକାରୀମାନଙ୍କୁ ଆହ୍ୱାନ କରିଛନ୍ତି। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଢ଼ ଘଣ୍ଟା ଧରି ଏହି ବୈଠକ ହୋଇଥିଲା। ତେବେ ଏହି ବୈଠକରେ ଅର୍ଥ ଓ ବାଣିଜ୍ୟ ମନ୍ତ୍ରଣାଳୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଦେଶର ଅର୍ଥନୀତି ଉପରେ ପ୍ରଧାନମନ୍ତ୍ରୀଙ୍କର ଆଗରେ ପ୍ରେଜେଣ୍ଟେସନ ରଖିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ 31 ତାରିଖ ଯାଏଁ ରାଜଧାନୀରେ ମୋ ବସ୍ ସେବା ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ଯାଏଁ ଲାଗୁ ହୋଇଛି ଲକଡାଉନ କଟକଣା। ତେବେ ଏହି ସମୟ ମଧ୍ୟରେ ମୋ ବସ୍ ସେବା ବନ୍ଦ ରହିବ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ବିମାନ ବନ୍ଦର ତଥା ରେଳ ଷ୍ଟେସନରୁ ବାହାରୁ ଆସି ପହଞ୍ଚୁଥିବା ଯାତ୍ରୀଙ୍କ ପାଇଁ ସଟଲ ସେବାର ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମ୍ବଲପୁରରେ ଶନିବାର ଓ ରବିବାର ହେବ ସଟଡାଉନ, ଜାଣନ୍ତୁ କେଉଁ ସବୁ ସେବାକୁ ରହିଛି ଅନୁମତି।
କୋଭିଡ-19 ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ବିଭିନ୍ନ ଆଡ଼ୁ ସଚେତନତା ଅବଲମ୍ବନ କରାଯାଉଛି। କରୋନା ଭାଇରସକୁ କିଛି ମାତ୍ରାରେ ଆୟତ୍ତ କରିବା ପାଇଁ ଆସନ୍ତା ଶନିବାର ଓ ରବିବାର ପୁରା ସମ୍ବଲପୁର ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଗତ ସପ୍ତାହରେ ମଧ୍ୟ ପୁରା ସମ୍ବଲପୁର ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା ହୋଇଥିଲା। ତେବେ ଏହି ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟ କୌଣସି ସେବାକୁ ଅନୁମତି ମିଳିବ ନାହିଁ। ତେବେ ଡାକ୍ତରଖାନା, କ୍ଲିନିକ୍ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଯାତାୟାତ, ମହାନଗର ପ୍ରଶାସନ, ପୋଲିସ, ଅଗ୍ନିଶମ ବିଭାଗ ଓ ଅତ୍ୟାବଶ୍ୟକ ସେବା, ଜରୁରୀକାଳୀନ ସେବାରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରୀ ଚାକିରିଆ, ଟେଲିକମ୍ ସେବା, ପେଟ୍ରୋଲ ପମ୍ପ, ଗଣମାଧ୍ୟମ ସଂସ୍ଥା, ଜଳ ଯୋଗାଣ ବିଶୁଦ୍ଧିକରଣ କର୍ମଚାରୀ, ବିଦ୍ୟୁତ ଯୋଗାଣ ବିତରଣ କର୍ମଚାରୀ, ମାଲ ବୋଝେଇ ଗାଡ଼ି, ଶିଳ୍ପ କାରଖାନା, ନିର୍ମାଣାଧୀନ କାର୍ଯ୍ୟ, କୃଷି, ଉଦ୍ୟାନ, ମତ୍ସ୍ୟ, ପ୍ରାଣୀ ଆଦି ସେବା, ସ୍ଥାନୀୟ କର୍ତ୍ତୃପକ୍ଷ ଅନୁମତି କ୍ରମେ ବିବାହ ଓ ଶୁଦ୍ଧିକର୍ମ, ଏଟିଏମ୍ ସେବା, ଜାତୀୟ ଓ ରାଜ୍ୟ ରାଜପଥରେ ଥିବା ଢାବା, ଏଲ୍ପିଜି ବିତରଣ, ଘରକୁ ରାନ୍ଧଣା ଗ୍ୟାସ୍ ଡେଲିଭରି, ଏହିସବୁ ସେବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, କରୋନା ସମୟରେ କମିଶନରେଟ୍ ପୋଲିସକୁ ଘାରିଲା ଫିଟନେସ୍ ଚିନ୍ତା। ମାସକ ମଧ୍ୟରେ ସମସ୍ତ କର୍ମଚାରୀଙ୍କୁ ପେଟ କମାଇବାକୁ କହିଲେ ପୋଲିସ କମିଶନର। କରୋନା ସମୟରେ କମିଶନରେଟ୍ ପୋଲିସକୁ ଘାରିଲାଣି ଫିଟନେସ୍ ଚିନ୍ତା। ଫିଟନେସ୍ ନଥିଲେ ଚାକିରି ଯିବ। ନିର୍ଦ୍ଦେଶ ନ ମାନିଲେ ହାତରୁ ଯିବ ଚାକିରି। ମୋଟା ଅଙ୍କର ଫାଇନ୍ ଗଣିବେ ପେଟୁ ପୋଲିସ। ଏପରିକି ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇପାରେ। କରୋନା ସମୟରେ ଆଗଧାଡ଼ିର ଯୋଦ୍ଧାଙ୍କ ପାଇଁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ଏହି ନୂଆ ନିର୍ଦ୍ଦେଶକୁ ନେଇ ଚର୍ଚ୍ଚା। କରୋନା ସମୟରେ ଆଗଧାଡ଼ିର ଯୋଦ୍ଧା ହେଉଛନ୍ତି ପୋଲିସ। ତେବେ ଏଭଳି ସମୟରେ ଶରୀରକୁ ସୁସ୍ଥ ରଖିବାର ଆବଶ୍ୟକତା ରହିଛି। କମିଶନରେଟ୍ ପୋଲିସ ଅଧୀନରେ କାମ କରୁଛନ୍ତି ପ୍ରାୟ 8000 କର୍ମଚାରୀ। ଆଉ ଅଧିକାଂଶ କର୍ମଚାରୀ ଉଚ୍ଚ ରକ୍ତଚାପ ଓ ମଧୁମେହରେ ପୀଡ଼ିତ। ତେବେ ଏଭଳି ପରିସ୍ଥିତିରେ ପେଟ କମାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି ସିଧାସଳଖ କୁହାଯାଇଛି, ନିର୍ଦ୍ଦେଶର ଅବମାନନା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ସେହିପରି ଜୁଲାଇ 30 ସୁଦ୍ଧା ସବୁ ପୋଲିସ କର୍ମଚାରୀଙ୍କ ବଡି ମାସ୍ ଇଣ୍ଡେକ୍ସ ଯାଞ୍ଚ କରାଯିବ। ତେବେ ନଭେମ୍ବର ସୁଦ୍ଧା ଓଜନ ଓ ପେଟ ନ କମାଇଲେ ଚାକିରିରୁ ହାତ ଧୋଇବାକୁ ପଡ଼ିବ। ତେବେ ଭ୍ୟାକ୍ସିନ୍ ଆସିବାରେ ବିଳମ୍ବ ହେଉଥିବାରୁ ନିଜ ଶରୀରକୁ ଠିକ୍ ରଖିବାକୁ ସମୟ ଆସିଥିବା ପୋଲିସ କମିଶନର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ନୂଆ 718 କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଆଜି ରାଜ୍ୟରେ 718 ନୂଆ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା 718 ଜଣଙ୍କ ମଧ୍ୟରୁ 479 ଜଣ ସଙ୍ଗରୋଧ କେନ୍ଦ୍ରରେ ହୋଇଥିବା ବେଳେ 239 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି 24 ଜିଲ୍ଲାରୁ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 718 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ 9, ବାଲେଶ୍ୱର 9, ବରଗଡ଼ 4, ଭଦ୍ରକ 10, କଟକ 32, ଢେଙ୍କାନାଳ 6, ଗଜପତି 21, ଗଞ୍ଜାମ 231, ଜଗତସିଂହପୁର 16, ଝାରସୁଗୁଡ଼ା 24, କନ୍ଧମାଳ 7, କେନ୍ଦ୍ରାପଡ଼ା 4, କେନ୍ଦୁଝର 28, ଖୋର୍ଦ୍ଧା 150, କୋରାପୁଟ 27, ମାଲକାନଗିରି 54, ମୟୂରଭଞ୍ଜ 22, ନବରଙ୍ଗପୁର 1, ନୟାଗଡ଼ 13, ପୁରୀ 9, ରାୟଗଡ଼ାରୁ 19, ସମ୍ବଲପୁର 7, ସୋନପୁର 5 ଓ ସୁନ୍ଦରଗଡ଼ରୁ 10 ଜଣ ଥିବା ଜଣାପଡ଼ିଛି। ତେବେ ଏହି ନୂଆ 718 ଜଣଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 16,110ରେ ପହଞ୍ଚିଛି। ତେବେ ସେଥିମଧ୍ୟରୁ ଆରୋଗ୍ୟ ଲାଭ କରିଛନ୍ତି 10,877 ଜଣ। ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 5124 ରହିଥିବା ବେଳେ ମୃତକଙ୍କର ସଂଖ୍ୟା 83ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନ ଭାରତ ସୀମା ବିବାଦ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଲେହ ଗସ୍ତ। ଚୀନ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ସେ ଅଞ୍ଚଳର ସାମଗ୍ରିକ ନିରାପତ୍ତା ସ୍ଥିତି ସମୀକ୍ଷା କରିବା ଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ସକାଳେ ଲେହରେ ପହଞ୍ଚିଛନ୍ତି। Chief of Defence Staff General Bipin Rawat ଏବଂ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ରାଜନାଥ ସିଂଙ୍କ ସହିତ ଗସ୍ତରେ ଅଛନ୍ତି। ତେବେ ଲଦାଖରେ ଅବତରଣ କରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ସ୍ତାକ୍ନା ଫରୱାର୍ଡ ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ସେଠାରେ ସୈନିକମାନେ ତାଙ୍କୁ ସଶସ୍ତ୍ର ବାହିନୀର ପାରାଜମ୍ପିଂ ଦକ୍ଷତା ଦେଖାଇଥିଲେ। ତେବେ ଏହା ହେଉଛି ପ୍ରତିରକ୍ଷା ମନ୍ତ୍ରୀଙ୍କର 2 ଦିନିଆ ଲଦାଖ ଏବଂ ଜମ୍ମୁ କାଶ୍ମୀର ଗସ୍ତ। ତେବେ ଆଜି ଦିନକରେ ସେ ଲଦାଖ ଗସ୍ତରେ ରହିବେ। ଆସନ୍ତାକାଲିଠାରୁ ସେ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ। ତେବେ ସ୍ପର୍ଶକାତର ସେକ୍ଟରରେ ଭାରତ ଓ ଚୀନ ସୈନିକମାନଙ୍କର ମଧ୍ୟରେ ସାମରିକ ଉତ୍ତେଜନା ଚାଲିଥିବା ବେଳେ ରାଜନାଥ ସିଂ ଲେହରେ ପହଞ୍ଚିଛନ୍ତି। ତେବେ ପୂର୍ବ ଲଦାଖରୁ ସୈନ୍ୟ ଅପସାରଣ ନିମନ୍ତେ ଭାରତ ଓ ଚୀନ ନିକଟରେ ଚାରିଥର ଆଲୋଚନା କରିସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହାସ୍ୟ ଅଭିନେତା ପ୍ରଜ୍ଞାନ ଖଟୁଆଙ୍କ ବିରୋଧରେ ଅଭିଯୋଗ ଆଣିଲେ ବଜରଙ୍ଗ ଦଳ। ଜଣେ କଳାକାର କଳାକାରିତା ସଦାସର୍ବଦା ଆମେ ରହୁଥିବା ସମାଜ ଉପରେ ପ୍ରଭାବ ପକାଇଥାଏ। ଏ ଓଡ଼ିଆ ସିନେ ଜଗତର ହାସ୍ୟ ଅଭିନେତା ପ୍ରଜ୍ଞାନ ଖଟୁଆ ଅଭିନୟକୁ ବଜରଙ୍ଗ ଦଳ ସର୍ବଦା ସମ୍ମାନ ଦେଇ ଆସିଛି। କିନ୍ତୁ ଅଭିନୟ ଆଳରେ ପ୍ରଜ୍ଞାନ ସର୍ବଦା ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କରି ଆସୁଛନ୍ତି। ହିନ୍ଦୁ ଦେବତାଙ୍କୁ କଟାକ୍ଷ କରିବା ସହିତ ବିଭିନ୍ନ ଅସଭ୍ୟ ଭାଷା ପ୍ରୟୋଗ କରି ହିନ୍ଦୁ ଦେବତାଙ୍କ କମେଡି କରୁଛନ୍ତି। ଭଗବାନ ମହାଦେବଙ୍କୁ କୁତ୍ସିତ ଭାଷାରେ ଅସମ୍ମାନିତ କରି ହାସ୍ୟାତ୍ମକ ଭିଡ଼ିଓ ବନାଉଛନ୍ତି। ତେବେ ହିନ୍ଦୁ ଦେବାଦେବୀଙ୍କୁ ଏଭଳି ଅପମାନିତ କରି କମେଡି କରିବା ଦ୍ୱାରା ସମଗ୍ର ହିନ୍ଦୁମାନଙ୍କର ଭାବନା କ୍ଷତାକ୍ତ ହେଉଛି। ପ୍ରଜ୍ଞାନଙ୍କର ଏଭଳି ଅଭିନୟକୁ ବଜରଙ୍ଗ ଦଳ କେବେ ବି ସହ୍ୟ କରିପାରିବ ନାହିଁ। ତେବେ ସେଥିପାଇଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଡେପୁଟି କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଜ୍ରପାତ ସହିତ ବର୍ଷା ଆଶଙ୍କା, ଓଡ଼ିଶାର 9 ଜିଲ୍ଲାକୁ ସତର୍କ ସୂଚନା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର ପ୍ରାୟ 9ଟି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା ରହିଥିବା ନେଇ ଶୁକ୍ରବାର ଦିନ ଆକଳନ କରାଯାଇଛି। ତେବେ ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା ସହିତ ଭୁବନେଶ୍ୱର, ନୟାଗଡ଼ ଆଦି ରହିଛି।
ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁଯାୟୀ ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଅପରପକ୍ଷରେ ଏହି ଜିଲ୍ଲାଗୁଡ଼ିକର ବିଭାଗ ପକ୍ଷରୁ ସନ୍ଧ୍ୟା 6ଟା ଯାଏଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।